ଇଷ୍ଟ ଇଣ୍ଡିଆର ଯଦି ଇଣ୍ଟରନ୍ୟାସନାଲ ଏଭିଏସନ୍ ହବ୍ ହେବାର ସ୍କୋପ୍ କେଉଁଠି ଅଛି, ତାହେଲେ ସେଟା କେବଳ ଚାରବାଟିଆ ଏୟାରପୋର୍ଟରେ ଅଛି। ସେଟା କେବଳ ମୁଁ କହୁନାହିଁ, ସମସ୍ତେ କହୁଛନ୍ତି। କାରଣ ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଜାଗା ନାହିଁ କି ରନୱେ ନାହିଁ ଯେଉଁଠି ବଡ଼ ବଡ଼ ଫ୍ଲାଇଟ୍ ଆସିକି ଲ୍ୟାଣ୍ଡ କରିପାରିବ, ଯେଉଁଥିପାଇଁ କି ପାର୍ଲାମେଣ୍ଟରେ ମଧ୍ୟ ଉଠିଥିଲା। ମନ୍ତ୍ରୀ ମଧ୍ୟ କହିଛନ୍ତି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରସ୍ତାବ ଦେବେ, ତାହେଲେ ଏୟାରପୋର୍ଟଟା କନସିଡର କରାଯିବ। ତ ଆଜି ଅନୁରୋଧ କରିଛୁ, ରିକ୍ୱେଷ୍ଟ କରିଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଗୋଟେ ରେଡ଼ି କରିବା ପାଇଁ, କାରଣ ଚାରବାଟିଆ ଏୟାରପୋର୍ଟଟା ଏବେ ଡିଫଙ୍କ୍ଟ ଅଛି, ARC ହିସାବରେ ୟୁଜ୍ ହେଉନାହିଁ। ଆଉ ସେଠି ଜାଗା ମଧ୍ୟ ଅଛି, 2000 ଏକର ଏବେ ବି ଅଛି, ତାଠୁ ବେଶୀ ଜାଗା ବି ଆସିପାରିବ, ବଡ଼ ବଡ଼ ଫ୍ଲାଇଟ୍ ମଧ୍ୟ ଲ୍ୟାଣ୍ଡ କରିପାରିବ। ଯେମିତି ଦୁବାଇ ଏଭିଏସନ୍ ହବ୍ ହେଲା ପରେ ତାର ମାର୍କେଟ ଏତେ ବଢ଼ିଗଲା, ସେମିତି ଏପଟେ ଯଦି ଏଭିଏସନ୍ ହବ୍ ହେଇଯିବ, ଯେଉଁଠି ଏୟାରଲାଇନ୍ ସବୁ ମେଣ୍ଟେନ୍ ହେବ, ତାହେଲେ ଏଇଟା ମଧ୍ୟ ଗୋଟେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ ସମସ୍ତଙ୍କ ପାଇଁ, ଟୁରିଷ୍ଟ ମଧ୍ୟ ଆସିବେ। ଆଉ ରାସ୍ତା ଆଉ ବିଭିନ୍ନ ଅଲଗା କନେକ୍ଟିଭିଟି, ରେଳ ଆଉ ଆପଣ କହିପାରିବେ କି ପୋର୍ଟ ମଧ୍ୟ ଅଛି। ତ ସେଇଟା ବହୁତ ଭଲ ଲୋକେସନ୍ ହେବ ଠିକ୍ ଭାବରେ ଯଦି କନେକ୍ଟିଭିଟି କରାଯାଉ ଭୁବନେଶ୍ୱର ସାଙ୍ଗରେ। ମାତ୍ର 40-45 ମିନିଟ୍ ଲାଗିବ ନୂଆ ବ୍ରିଜ୍ କରିଦେଲେ CDA ପାଖରୁ, ତ ସେଇଠି ପହଞ୍ଚି ପାରିବେ ଲୋକ। ସେଇଠି ଜାଗା ବି ବହୁତ ଅଛି, ଅଧିକ ଜାଗା ଆକ୍ୱାୟାର କରିପାରିବେ, ବଡ଼ ବଡ଼ ଫ୍ଲାଇଟ୍ ଆହୁରି ବଡ଼ ଆସିପାରିବ, ମେଣ୍ଟେନ୍ ବି ହେଇପାରିବ। ତ ସେଇଟା ବି ରିକ୍ୱେଷ୍ଟ କରିବୁ କି ଚାରବାଟିଆଟାକୁ ଗୋଟେ ଲାର୍ଜେଷ୍ଟ ଏଭିଏସନ୍ ହବ୍ ହେବାର ଯେଉଁ ସ୍କୋପ୍ ଅଛି, ତାକୁ ସେମାନେ କରନ୍ତୁ, ତାକି ଇଣ୍ଟରନ୍ୟାସନାଲ ଏଭିଏସନ୍ ହବ୍ ହିସାବରେ ସେଇଟା ଚାଲିପାରିବ।